ପାଖକୁ ମୁଁ ଯାଇପାରିଲି ନା, ଆଉ ଜଣେ ଏଠି କଣ ହଉଛି। ପ୍ୟାକେଜିଂ ଏତେ ବଢିଆ, ମତେ ବହୁତ ଭଲ ଲାଗିଲା ପ୍ୟାକେଜିଂ ଦେଖି ନା ଗଲୁ।
Friends, good morning to everyone. I'm Josna. Welcome back to our new vlog. ତ ଆଜି ହେଲା ସଂକ୍ରାନ୍ତି, ତ ମୁଁ ମର୍ଣ୍ଣିଂ ମର୍ଣ୍ଣିଂ ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଦେଖିପାରୁଥିବେ। ଆଉ ରିଷି ବି ଆଜି ଅଫିସ୍ ଯାଉଛନ୍ତି। ଆମେ ଭାବିଲୁ ମର୍ଣ୍ଣିଂରୁ ଯାଇକି ଟିକେ ମନ୍ଦିର ଦର୍ଶନ ଠାକୁରଙ୍କୁ କରିଦେଇ ପଳେଇ ଆସିବୁ। ରିଷି ସିଆଡ଼େ ସିଆଡ଼େ ଅଫିସ୍ ପଳେଇବେ, ଦେନ୍ ମୁଁ ରୁମ୍କୁ ଆସିବି। ଆଜି ଗୋଟେ ଜାଗାକୁ ଯିବାର ଆକ୍ଚୁଆଲି ପ୍ଲାନିଂ ଅଛି, ବଟ୍ ରିଷି କହିଲେ ନାଇଁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା, ନହେଲେ କାଲି ଯିବା। ତ ଯେହେତୁ ସେ ଅଫିସ୍ ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ହେବ ବାହାରକୁ ଗଲେ ଫୋନ୍ ରିସିଭ୍ କରିପାରେ ନ କରିପାରେ, ତ ସେଥିପାଇଁ ସେ କହିଲେ କି ଆଉ ତୁମେ କାଲି ଯିବ। ତ ସେ ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟରେ ମୁଁ ଯାଇ ଦେଖୁଛି। ବ୍ରେକଫାଷ୍ଟ ପାଇଁ ମୁଁ ତାଙ୍କୁ ରେଡ଼ି ହେବା ଭିତରେ ମୁଁ କହିଲି ଟିକେ ତୁମେ ରେଡ଼ି କରିଦିଅ ବ୍ରେକଫାଷ୍ଟ ପାଇଁ, ତାପରେ ବ୍ରେକଫାଷ୍ଟ ପରେ ଆମେ ଯିବା। ମୁଁ ଦେଖୁଛି କ'ଣ କରୁଛନ୍ତି। ତ କାଲିଠାରୁ ରାତିରୁ ମୁଁ ବନେଇ ଦେଇ ରଖିଦେଇଥିଲି, ଯେହେତୁ ଆଜି ସଂକ୍ରାନ୍ତି ଖିଆ ହେବନି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ସୋଲେ ଭଟୁରେ ଟିକେ ଅଛି। ରିଷି ଖାଇଦେଇକି ଅଫିସ୍ ଯିବେ, ବାହାରିଲେଣି। ଆମେ ଦୁଇ ଜଣ ସିଆଡ଼େ ମନ୍ଦିର ଯିବୁ, ମନ୍ଦିରରୁ ସେ ତାଙ୍କର ଯିବେ। ଖାଇଦିଅ ଜଲ୍ଦି। ହଁ, ତ ଆମେ ଦୁଇ ଜଣ ତଳକୁ ପଳେଇ ଆସିଛୁ, ଯାଉଛୁ। ଓ ମାଇ ଗଡ୍ ବେବି, ବର୍ଷା! ହ୍ୟାଲୋ ଗାଇସ୍, ତ ବର୍ଷା ହେଉଛି। ଆକ୍ଚୁଆଲି ବର୍ଷା ହେଉଛି, ମୁଁ କହୁଥିଲି ଆପଣଙ୍କୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ଅଧା ହେଲେ କିଛି ନାହିଁ, ଚଳିବ, ମୁଁ ଘରକୁ ଆସିକି, କିନ୍ତୁ ରିଷି ହଇରାଣ ହେଇଯିବେ, ଡ୍ରେସ୍ ତାଙ୍କର ଖରାପ ହେଇଯିବ। କ'ଣ କରିବା?
ପରେ ଯିବ, ଯିବେ କହୁଛନ୍ତି।
ହୁଁ, ଭାଇ ବାପା ଯିବେ, କାମ କରୁଛନ୍ତି। ତମ ସହିତ ଯାଇଥାନ୍ତି।
ସନ୍ଧ୍ୟାବେଳେ ବାଇକ୍ କରିଥାନ୍ତେ, ବାଇକ୍ କରିବାକୁ।
ଏତେ ଗୁଡ଼ା ବର୍ଷାଟା କରିଥିଲା। ସବୁଦିନ ତ ସନ୍ଧ୍ୟାବେଳେ ହୁଏ, ଆଜି କ'ଣ ସକାଳୁ ହେଇଯାଇଛି। ହେଲୁ, ହଉ, ଗାଡ଼ି ବୁକ୍ କରିଦିଅ। ଫୁଲ ଏଇଠି ହେଇଛି, ମୁଁ ଫୁଲ ନେଇକି ଯିବି। କ'ଣ କହୁଛ?
ଫୁଲ ତୋଳୁଛ, କ'ଣ କରିବ?
ମନ୍ଦିର ଆସି ଘର ଠାକୁର ପୂଜା କରିଥାନ୍ତି, ଫୁଲ କିଣିକି ଆଣିଥାନ୍ତି, ହେଇଗଲା ମୋର। କିନ୍ତୁ ତମେ ସବୁଦିନ ମର୍ଣ୍ଣିଂରେ ଆସି ଏଇଠି ଫୁଲ ଟିକେ ନେଇଗଲେ ହୁଅନ୍ତାନି? ଏତିକି ଥାଉ, ଆରାମସେ ଆମ ଠାକୁର ଠିକ ଅଛି। ଆମେ ଦେଖନ୍ତୁ କେତେ ଫୁଲ ଆମର ଏଠି ଫୁଲ ଗଛ ହେଇଛି, ଆରାମସେ ନେଇକି ଯାଇପାରିବ ନା। ଭୁଲିଗଲ ଗୋଟେ ଜିନିଷ, ଯାଅ। ତ ରିଷି ତାଙ୍କର କ୍ୟାବ୍ ପଳେଇ ଆସିଛି। ଆକ୍ଚୁଆଲି ତାଙ୍କ ଅଫିସ୍ ଏବେ ଖୋଲିଲାଣି, ତ ଅଳ୍ପ ପିଲା ଯାଉଛନ୍ତି, ସେଥିପାଇଁ ଏବେ ତାଙ୍କ ତରଫରୁ, ଅଫିସ୍ ତରଫରୁ କିଛି ଗାଡ଼ି ଏବେ ମାନେ ଦେଇନାହାନ୍ତି। ତ ସେଥିପାଇଁ ତାଙ୍କୁ ନିଜେ କ୍ୟାବ୍ କରି ଯିବାକୁ ପଡ଼ୁଛି। ସେଥିପାଇଁ ସେ ଅଟୋରେ ଯାଉଛନ୍ତି। ଆଉ ଆସେଞ୍ଚରରେ କିନ୍ତୁ ଯାଉ, ମାନେ ଦୁଇ ଜଣ ଯାଆନ୍ତୁ କି ତିନି ଜଣ ଅଫିସ୍ ଯାଆନ୍ତୁ, ସେଠି କିନ୍ତୁ ଗାଡ଼ି ସବୁବେଳେ ପଠାନ୍ତି। ସେ ପଳେଇଲେ। କ'ଣ କହୁଥିଲି, ଆକ୍ଚୁଆଲି ଏଠି ତାଙ୍କର ହାଇଦ୍ରାବାଦରେ ନୂଆ ହେଇକି ହେଇଛି ପିଡବ୍ଲ୍ୟୁସିଟା କି କ'ଣ, ମୁଁ ଏତେ ମୋର ନଲେଜ ନାହିଁ। ବଟ୍ ଏଠି ତାଙ୍କର ଅଫିସ୍ ତରଫରୁ କ୍ୟାବ୍ ନାହିଁ, ତ ସେଇଟା ତାଙ୍କର ସିନିୟର ସେ କହୁଛନ୍ତି କି ବେଶୀ ପିଲା ଗଲେ ତ ତାଙ୍କର କ୍ୟାବ୍ ଫାସିଲିଟି ଆସିବ ନ, ସେଥିପାଇଁ ଏବେ କିଛି କ୍ୟାବ୍ ନାହିଁ। ସେ ନିଜ ତରଫରୁ କ୍ୟାବ୍ ବୁକ୍ କରି ଯାଉଛନ୍ତି। ଏକା ଯିବେ ତ ସେଥିପାଇଁ ଅଟୋରେ ପଳେଇ ଯାଉଛନ୍ତି। ଯେ ବାଇକ୍ରେ ତ ପଳେଇ ଯାଉଛନ୍ତି ବେଳେ। ତ ଏଇଠି ସରି, ମୁଁ ମାରିନି, ବର୍ଷା ହେଉଛି, ତ ସେଥିପାଇଁ ଯେଉଁ ଓଲା ଅଟୋରେ ଗଲେ। ନାଇଁ, ସେ ଭଲେ ଭଲେ ପହଞ୍ଚିଯାଆନ୍ତୁ। ମୁଁ ମନ୍ଦିର ଆଉ ଟିକେ ଗଲେ ଯାଇ ଯିବି। ଫୁଲ ତ ନେଇ ଆସିଛି, ଠାକୁରଙ୍କୁ ଟିକେ ପୂଜା କରିଦେଇ ମନ ଶାନ୍ତି ହେଇଯିବ। ପହଞ୍ଚିକି ଯିବୁ। ତ ମୋ ରୁମ୍କୁ ଯାଇ କଥା ହେଉଛି।
ଆପଣମାନେ ତ ଦେଖିପାରୁଥିବେ, ମୁଁ ପୂଜା କରିଦେଇଛି ଠାକୁରଙ୍କୁ। ଆମର ଏପର୍ଯ୍ୟନ୍ତ ଠାକୁର ପ୍ରତିଷ୍ଠା ହେଇନାହାନ୍ତି ଘରେ, ତ ସେମିତି ପାଇଁ ମୁଁ ନର୍ମାଲ୍ ପୂଜା କରିଦେଉଛି। ସେଥିପାଇଁ ଆମର ଗଣେଶ ପୂଜାକୁ ପ୍ଲାନ୍ ରଖିଛୁ, ପୂଜା କରିବୁ, ପ୍ରତିଷ୍ଠା କରିବୁ ବୋଲି। ଆଉ ଠାକୁରଙ୍କର ଆସ୍ଥାନ ମୁଁ ଆଣିନି, ଅନଲାଇନ୍ ଅର୍ଡ଼ର ଦିଆହେଇଛି, ଆମର ଆସିନି। ଆସିଲା ପରେ ଠାକୁରଙ୍କୁ ସେଇଠିକି ସିଫ୍ଟ କରିବି। ତ ବର୍ତ୍ତମାନ ପାଇଁ ଠାକୁର ଏମିତି ଅଛନ୍ତି ଏଇଠି, ଆଉ ଏମିତି ହିଁ ମୁଁ ପୂଜା କରୁଛି। ଆଉ ଅଧିକା କରି କିଛି ମାନେ ଠାକୁରଙ୍କ ରୁମ୍, ମାନେ ଠାକୁରଙ୍କ ପାଇଁ ଯେମିତି ସଜେଇକି କରିବା କଥା କରିନି। ବାହାରେ ତ ମୁଁ ରହୁଛି। ଚେଷ୍ଟା କରିବି ଗଣେଶ ପୂଜା ପରେ ଭଲସେ କେମିତି କ'ଣ ସ୍ଥାପନା କରିକି ଘରେ ପୂଜା କରିବି ବୋଲି ଦେବି। ଆଉ ମୁଁ ବି ଗୋଟେ ଛୋଟ ଚଉରାଟେ ଆଣିଛି, ଚଉରା ବି ପୂଜା କରିଦେଇଛି। ଚଉରା ବି ପ୍ରତିଷ୍ଠା ହେଇନାହାନ୍ତି, ବଟ୍ ଆଜି ସଂକ୍ରାନ୍ତି ବୋଲି ମୁଁ ତୁଳସୀ ଗଛ ମୂଳରେ ଟିକେ ଧୂପ ଦେଇଦେଇଛି ଆଉ ପୂଜା ଟିକେ କରିଦେଇଛି। ଆଉ ଠାକୁରଙ୍କୁ ପୂଜା କଲା ପରେ ଯେଉଁ ଆନନ୍ଦ ମିଳେ ତାର ମାନେ ଆକ୍ଚୁଆଲି ମୁଁ କ'ଣ କହିବି, ମୋତେ ଆଜି ବହୁତ ଖୁସି ଲାଗୁଛି। ସକାଳୁ ଉଠି ଠାକୁରଙ୍କୁ ପୂଜା, ମାନେ ମନ୍ଦିର ଯାଇପାରିଲିନି, ବଟ୍ ଠାକୁରଙ୍କୁ ଏଇଠି ପୂଜା କରିଦେଲି। ଆଉ ଟିକେ ଗଲେ ଚେଷ୍ଟା କରିବି ମନ୍ଦିର ଯିବା ପାଇଁ। ଯଦି ନ ଯାଇପାରିଲି, ତାହେଲେ ଦେଖିବା, ରିଷି ଆସିଲେ ଅଫିସରୁ ଇଭିନିଂକୁ ଯିବି। ଆଉ ଦେଖନ୍ତୁ, ମୁଁ ଠାକୁରଙ୍କୁ ଏମିତି ସଜେଇ ଦେଇଛି। ତଳୁ ତ ଫୁଲ ଆଣିଥିଲି, ଆପଣ ଦେଖେଇଥିଲି। ଠାକୁର ଏଇଠି ଅଛନ୍ତି ବର୍ତ୍ତମାନ ପାଇଁ, ଆମ ବେଡ଼ରୁମ୍ ପାଖରେ ଅଛନ୍ତି। ତ ବେଡ଼ରୁମ୍ରେ ଆକ୍ଚୁଆଲି ଠାକୁର ରହିବା କଥା ନୁହେଁ, ଏବେ ପାଇଁ ତ ଅଛନ୍ତି, ମୁଁ ପରେ ସିଫ୍ଟ କରିଦେବି। ଚାଲ, ବ୍ରେକଫାଷ୍ଟ ଏବେ କରିବି। ଟିକେ ବସି ପଡ଼େ, କଥା ହେବି। ଭାବୁଛି କି, ଓହୋ, ଭାବୁଛି କି ବ୍ରେକଫାଷ୍ଟଟା କରିବି ନା ମନ୍ଦିରକୁ ଯାଇକି ଆସି, ମନ୍ଦିରକୁ ଯିବି, ଯାଇପାରିବି ନ ଯାଇପାରିବି କନଫ୍ୟୁଜ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ଆକ୍ଚୁଆଲି ଆମର ଆଉ ଗୋଟେ ପାର୍ସଲ୍ ଆସିବାର ଅଛି, ତ ରିଷି କହିଲେ ତୁମେ ସେଥିପାଇଁ ଆଉ ବାହାରକୁ ଯାଅନି। ମୋର ଯେଉଁ କାମରେ ଯିବାର ଥିଲା, ରିଷି କହିଲେ ଯାଅନି, ଆଜି ଟିକେ ରହିଯାଅ, କାଲି ଆଡ଼କୁ ଦେଖିବା। ଆଉ ତ ମୁଁ ଯାଉଛି ଏବେ ଟିକେ ଚାହା କରିଦେବି, ଅଳ୍ପ ଟିକେ କରିବି, ମୁଁ ତ ଏକା ଅଛି। ଆଉ ତ ମୋର ଗରମା ଗରମ ଚାୟ ପୁରା ରେଡ଼ି। ଦେଖିପାରୁଥିବେ, ଚା ଉପରେ ମୁଁ ଟିକେ ନାକୁ ଗୋଲମରିଚ ପକାଇ ଦେଇଛି। ତ ଏବେ ଚାହା ଟିକେ ପିଇବା। ଆଉ ତ ମୋର ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲା। ଆକ୍ଚୁଆଲି ମୁଁ ଯାଇପାରିଲିନି ମନ୍ଦିର, ବର୍ଷା ହେଉଛି। ଆଉ ଇଭିନିଂରେ ରିଷି ଆସିଲେ ଯିବି। ଚାହା ପିଇ ସାରିଲା ପରେ ଟିକେ ସବୁ ବସିଲି, ତାପରେ ରିଲ୍ସ ବନେଇଲି ଟିକେ। ତାପରେ ମୁଁ ବ୍ରେକଫାଷ୍ଟ ପୁରୀ ଆଉ ଆମର ସୋଲା ତରକାରୀ। ତ ଚାଲନ୍ତୁ, ବ୍ରେକଫାଷ୍ଟଟା ସାରିଦିଏ, ତାପରେ କ'ଣ କରୁଛି ଦିନ ସାରା ଆପଣଙ୍କୁ ସେୟାର କରିବି ଟିକେ ଟିକେ। ଆଉ कितने बजे वो लोग आएंगे?
ये आपको देखो, दोपहर में आएंगे, फोन करके आएंगे।
अच्छा, मैं सोच रही थी कि अभी चेक करने के लिए। ठीक है, वो आज ही आएंगे ना भैया?
आज नहीं आएंगे।
और?
कल, कल।
ओके, thank you भैया। ତାଙ୍କ ମନ୍ଦିରରେ ହେଇକି ଆସନ୍ତି ମୋ ପାଖକୁ, ମୁଁ ଯାଇପାରିଲି ନାହାନ୍ତି। ଆଉ ଜଣେ ଏଠି କ'ଣ ହେଉଛି, ତାର ଆସୁ ଆସୁ ରଥ ଭୋଗ ମୋ ପାଇଁ ଟିକେ ଆଣିଥାନ୍ତ ସିନା।
ଭୋଗ ଟିକେ କରିଥିଲେ ହେଇଥାନ୍ତା, ଭୋଗ କରିନି। ସନ୍ଧ୍ୟାବେଳେ ଯିବ ଭୋଗ।
ସନ୍ଧ୍ୟାବେଳେ ତ ଯିବା। ଆଉ ଦେଖ, ହିରୋଇନ ପୁରା ସାର୍ଟରେ ପୁରା କ'ଣ ଦେଖା ହଉଛନ୍ତି, ପୁରା ବୋବାଲ। କ'ଣ ହେଲା? ବନେଇବା, ବନେଇବା। ଏମିତି ହେଇଗଲା। ହଉ ଦେ, ରଖିଦବା। ଆଲୋ ମା, ତାର ରଥ ବନା ହବ। ଭାଇ ଆଉ ଅପା କିନା ପଳେଇଲେ। ଓ ଭାଇ, ଆମ ହିରୋ ଅଛି। ଧନ କୁଆଡ଼େ ଗଲା? ଆସ ଆସ ଆସ। ମୋ ଗେଲା ପୁଅ ଅଛି। କାଲି ରାତିରୁ ରଥ ଆମର ତିଆରି ଚାଲିଛି ନା?
ଆମର ଏବେ ନ୍ୟୁ ଚ୍ୟାନେଲ, ଆମର ଏବେ ଆମର ନ୍ୟୁ ଚ୍ୟାନେଲ ଏବେ ରଥ ଚାଲୁଛି। କାଲି ରଥ ଶୋଇଲା ପରେ ଦେଖିବା।
हिंदी, हिंदी, हिंदी में बोलो, जो बोलना है हिंदी में बोलो।
हम मेरा रथ सदा है, हम पर फोन करती है।
हाँ, बाद में बात करते हैं।
बाद में बात करती है।
अभी रथ बना रहे हैं आंटी ने, बोलो।
आंटी रथ बना रही है।
ତ ହଁ ଗାଇସ୍, ମୁଁ କ'ଣ କହିବାକୁ ଚାହୁଁଥିଲି, ସିଏ ରଥ ପୂର୍ଣ୍ଣିମାରେ ଯେଉଁ ଯାଇଥିଲେ ଗାଁକୁ, ତ ରଥ ଦେଖିନାହାନ୍ତି। ସେଥିପାଇଁ ତାଙ୍କର ଇଚ୍ଛା କି ରଥ ମୋର ବନା ହବ। କାଲିଠାରୁ ଆମ ତିନି ଚାରି ଜଣ ମୁଣ୍ଡ ଖରାପ କରିସାରିଲେଣି। ତ ଫାଇନାଲି ରଥ ମୁଁ କାଲି ରାତିରେ ଅଧା କରିଦେଇଥିଲି।
ଆଉ ଏବେ ଚାଲିଛି ପ୍ରୋସେସିଂ। ପୁରା ବନା ସରିଲା ପରେ ଆପଣମାନଙ୍କୁ ଦେଖେଇବୁ। କୁହ। ହଉ, ଆମର ହେଇସାରୁ। ଆଉ ସେ ପୁରା ଏକ୍ସାଇଟେଡ୍, ମୁଣ୍ଡ ଖରାପ କରିସାରିଲେଣି ସକାଳୁ ଉଠିକି, ମୋ ରଥ ଆଣ୍ଟି, ମୋ ରଥ। ହଉ, ଆମେ ବନେଇ ସାରୁ, ଦେଖେଇବୁ କେମିତି ରଥ ହଉଛି ନା।
ହଁ, କେମିତି ବଢିଆ ରଥ ହଉଛି, ଆମେ ବନେଇ ସାରିଲା ପରେ ଦେଖିବୁ। ହଁ। ଏବେ ହେଲା ଟିକେ କାମରେ ଟିକେ ଆମେ ବ୍ୟସ୍ତ ଅଛୁ, ଟିକେ ରଖିଦିଅ।
ହଁ।
Bye bye.
ତ ଆମର ପାଖାପାଖି ହେଇ ଆସିଛି। ଆମେ ଏବେ ଟିସୁ ଗମ୍ ଦେଇକିନା ଲଗେଇ ଦେଇଛୁ, ଏଇଠି ଦେଖିପାରୁଥିବେ। ତ ଏଇଟା ଶୁଖିବାକୁ ଟାଇମ୍ ଲାଗିବ। ଶୁଖି ସାରିଲା ପରେ ଆମେ ଆଉ କରିବା ନା। ହେଇଗଲା ଆମର, ଯେତିକି ସେତିକି ଅଛି, ଦେଖୁଛି ବ୍ୟାକ୍ କ୍ୟାମେରାରେ। ତ ଏଇଟା ସବୁ ଟିସୁ ଦିଆ ହେଇଯାଇଛି। ଏଇଟା ଟିକେ ଟାଇମ୍ ଲାଗିବ ଆଉ କରିବା ପାଇଁ। ଆଉ ହଁ, ତ ଆକ୍ଚୁଆଲି ମୁଁ ଯାଉଛି ଏବେ ଅପାଙ୍କ ଘରକୁ। ଆମ ରଥ ତିଆରି ତ ସେତିକି ଅଧା ରହିଲା, ମାନେ ଶୁଖିଲା ପରେ ଆଉ କମ୍ପ୍ଲିଟ୍ ସବୁ କରିବୁ। ଆଉ ଆଜି ସଂକ୍ରାନ୍ତି, ରିଷି ତ ନାହାନ୍ତି ନା, ସେଥିପାଇଁ ମୁଁ ରୋଷେଇ କଲିନି। ଅପା କହିଲେ ରୋଷେଇ କାହିଁ କରିବ, ଆମ ଘରଟି ଆସି ଖାଇଦେବ। ତ ମୁଁ ପୁଅକୁ ନେଇକି ଏବେ ଯାଉଛି, ଭାଇ ତଳେ ୱେଟ୍ କରିଛନ୍ତି, ମୁଁ ଯାଇ କଥା ହେଉଛି ପରେ। ବସ ବସ, ଆସେ। ତ ଆମେ ଆସି ପହଞ୍ଚି ଯାଇଛୁ। Calling bell. ହାଇ ହାଇ, ଚାଲ।
ଚପଲଟା ଖୋଲିଦିଏ।
ରଥ ଆଉ ଟିକେ ଅଛି ବାକି, ସେଟା ଅଠା ଶୁଖିନି।
ମାମା, ଆମେ ଯୋଉ ଟିସୁରେ କରିଛୁ।
ଆମେ ପଳେଇ ଆସିଲୁ ମା ପୁଅ। ସମସ୍ତେ ପୁଅକୁ ମୋ ପୁଅ ବୋଲି ଭାବୁଛନ୍ତି। ବାବାରେ, ପୁରା ଘିଅ ଘିଅ ବାସ୍ନା ହଉଛି ଘର। ହଉ, ଫାଇନାଲି ମୁଁ ପହଞ୍ଚିଗଲି। ତ ଗରମ ଭାତ ସହିତ ଘିଅ ମୋର ଫେଭରାଇଟ୍। ଆମର ହେଇଛି ସବୁ ଏଇସବୁ ଖାଇବା ଆଜି ସଂକ୍ରାନ୍ତିରେ, ପୁରା ପ୍ଲେନ୍ ପ୍ଲେନ୍ ଖାଇବା, ବଢ଼ିଆ ହେଇଛି। ଚାଲ ଖାଇଦେବା। ଆଉ ଧନ, ଆ ଧନ, ଖାଇବା ଆସୁନୁ, ଆ ଖାଇବା, ଦାଦୁ ସହିତ ଖାଇବା। ମୁଁ ଗେଲା ପୁଅଟା। ହଉ ଆ, ଆସେ ଆସେ ଆସେ, ଆ ଦୁଇଟା ଦୁଇଟା ସେ ଖାଉ, ମୁଁ ଖୋଇଦେବି। ଆଉ ଆମର ବର୍ତ୍ତମାନ ପାଇଁ ଚା ବିସ୍କିଟ୍ ଚାଲିଛି, ବାବୁର ଖେଳ ଚାଲିଛି। ଯିବା, ଦିଶି ଅଙ୍କଲ ଆସିଲେଣି, ଯିବାନି? ଗୁଗୁ ଅଙ୍କଲ ଆସିଲେଣି ଅଫିସରୁ। ହଁ, ଯିବ, ଆମେ ଯିବା ଆଉ ଚା ପିଇ ସାରିକି। ଆଉ ମା ପୁଅ। ହେଇ ଧନ, ଛାଡ଼ିବାକୁ ଯିବୁଟି ମତେ? ହଉ ଧନ ଆସେ। ତା ମାନେ ଚାଲିଲୁ ରୁମକୁ। ରିଷି ଯାଇକି ୱେଟ୍ କରିଛନ୍ତି, ଭାଇ ଗାଡ଼ି ବାହାର କରିଛନ୍ତି। ଚାଲ, ବସ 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 ବସ, ଜଲ୍ଦି ଆମେ ବସ। ଖୋଲ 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 ଖୋଲ। ଏ ଗୁଗୁ ଆମକୁ ୱେଟ୍ କରିଛନ୍ତି। ତ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ରିଷି ବି ଆସି ଅଫିସରୁ ପହଞ୍ଚିଗଲେ।
ID card.
କେତେ ୱେଟ୍ କରିଥିଲି ତମକୁ? ତମେ ମୋତେ ମିସ୍ କରିନଥିଲ? କରିଥିଲ? କେତେ କରିଥିଲ? ଦେଖ, ଆଜି ଅଫିସ ଯାଇ ଥାକି ପଡ଼ିଛ। ହଉ, ଫ୍ରେଶ୍ ହେଇଯାଅ। ହାଇ ଫ୍ରେଣ୍ଡ, ତ ରିଷି ଅଫିସରୁ ତ ପଳେଇ ଆସିଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଆମର ଡାଇନିଂ ଟେବୁଲ୍ ଅନପ୍ୟାକ୍ ହେଉଛି। ଆଉ ଏଇଠି ଅଲରେଡ଼ି ଦୁଇଟା ଦୁଇଟା ସିଟ୍ ଖୋଲା ସରିଛି। ଏତେ ବଡ଼ ବଡ଼ ପେଟିରେ ଆସିଥିଲା, କେତେ ବଡ଼। ଆମ ଘରେ ଖାଲି ପେଟି ପେଟି ପେଟି। ଆହୁରି ଏଇଟା ଖୋଲା ହେଉଛି, ଖୋଲା ହେଇସାରି ପୁରା ଫୁଲଟା ଦେଖାଉଛି। ଆଉ ଏପଟୁଆ, ହଁ, ବହୁତ ୱେଟ୍ ହେଇଛି ବା। ବେଶୀ ପୁରା ନାକେଦମ। ମୁଁ ଗୋଟେ ଖୋଲିଲି, ପୁରା ନାକେଦମ। ଫାଇନାଲି ଖୋଲିଗଲା। ଆର ପ୍ୟାକେଜିଂ ଏତେ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା ପ୍ୟାକେଜିଂ ଦେଖି ନା ଗେଲୁ। ଆର ପ୍ୟାକେଜିଂ ବଢ଼ିଆ।
ପୁରା ବି କଟା ହବ କି?
ହଁ, ସିଜରରେ ସିଜରରେ ଗେଲୁ, ସିଜରରେ। ସେଇଠୁ ସେଇଠୁ କଟିଯିବ। ହେ ଭଗବାନ, ତୁମେ କ'ଣ କରୁଛ? ସେଠୁ ସାଇଡ଼ରୁ ସାଇଡ଼ରୁ ଖୋଲା ସବୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ପ୍ୟାକେଜିଂ। ଆଉ ଏ କର୍ଣ୍ଣର କାଢ଼, କର୍ଣ୍ଣର କର୍ଣ୍ଣର ଆଗେ କାଢ଼ି ସାର।
ଏ କର୍ଣ୍ଣରରେ ସବୁ ଦେଇଛନ୍ତି। ସେଇଟା ଏମିତି ଖସେଇଲେ ଗଲେ ଯିବ, ଏମିତି ଆରାମସେ ଟେକିଦେଲେ ଯିବ। ଟିକେ ବି କିଛି ଡ୍ୟାମେଜ୍ ହେବାର ଚାନ୍ସେସ୍ ନାହିଁ। ତାହେଲେ ଆମେ ବାହାରକୁ ବାହାର କରିସାରିଲୁ। ଏଇଟା ଭଲ ଅଛି ନା ଦେଖିବା।
ଗୋଡ଼ ପାଖରେ ଅଛି।
ତ ବାହାରିଲା ଆମର ସିଟ୍ ଗୁଡ଼ା ତ ଭଲ ଅଛି ସବୁ ଯାକ। ତଥାପି ଆମେ ପୁରା କ୍ରସ୍ ଚେକ୍ କରୁଛୁ, ଠିକ୍ଠାକ୍ ଅଛି ନା ନାହିଁ। ଠିକ୍ ଅଛି ଏଇଟା? ଏଇଟା ରହି ରହିକି ଇଏ ହେଇଯାଇ ଜାକି ହେଇଯାଇଛି। ଆଉ ଆର ବି କର୍ଣ୍ଣରରେ ବାହାର କର। ତ ଆମର ଫୋର୍ ସିଟର୍ ବାଲା ମଗେଇଥିଲୁ, ତ ଆମେ 2 ଜଣ, ଆଉ ଯଦି କିଏ ଗେଷ୍ଟ ଆସିବେ ବାସ୍। ଆଉ ଏତେ ମଗେଇକି କ'ଣ କରିବୁ, ସେଥିପାଇଁ ଫୋର୍ ସିଟର୍ ମଗେଇଥିଲୁ। ମେନ୍ ଜିନିଷ ହେଲା ପେଟି ଏତେ ବାହାରିଲାଣି, ଟେନସନ୍ ହେଇଯାଉଛି ମୁଁ।
ପେଟିଟା ଟାଣି ନେଇଯା।
ବହୁତ ୱେଟ୍ ନା ଭାବରେ ନାକେ ଦମ ହେଇସାରିଲୁ ଆମେ ସ୍ୱାମୀ ସ୍ତ୍ରୀ। ଆମେ ପୁରା ନାକେ ଦମ ହେଇସାରିଲୁଣି 2 ଜଣ। ୱେଟ୍ କେତେ କେଜି ଅଛି ଏଇଟା?
28।
28 କେଜି ଏଇଟା। ଚେୟାର ହେରିକା ବି ସେମିତି ଭଲ, ସବୁ କ୍ୱାଲିଟିର ଭଲ ଆସିଛି। ଦେଖାଯାଉ ଏଇଟା କେନ୍ତା କ'ଣ ଟିକେ ଆମେ ଦେଖିଦେବୁ, ଖୋଲିକି ଦେଖିବା। ତ ଆମେମାନେ 2 ଜଣ ଯାକ ଲାଗିଯାଇଛୁ। ସେ ଯିଏ ଲଗେଇବାକୁ ଆସିବା କଥା ସେ ଆସିନାହିଁ, ତ ସେଥିପାଇଁ ଆମେ 2 ଜଣ ଲାଗି ପଡ଼ିଛୁ। ଆଉ ଦେଖନ୍ତୁ, ଏଇଠି ଋଷିଙ୍କର ମୋର ଲାଗିଛୁ, ଆଉ ଦେଖାଯାଉ କରିପାରୁଛୁ ନା ନାହିଁ। ତ ସେଇଟା ଋଷି ଲଗାଉଛନ୍ତି। ହେଲା।
ହବାକୁ ଯାଉଛି ଆଉ।
ହୁଁ।
ହବା ହବା ହଉଛି ଆଉ।
ହେଇ ସାର୍ ଦେଖାଉଛି। ଆଉ ବର୍ତ୍ତମାନ ପାଇଁ ଆମ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଆମମାନଙ୍କ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ଏବେ ଆମେ ରଖୁଛୁ। Good night, all of you. ସମସ୍ତେ ଭଲରେ ଥାଆନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ସବୁଠୁ ବଡ଼ କଥା ହେଉଛି କି ଆଗକୁ ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହୁଛି again, tata, good night, all of you.